ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଏକ ସଫଳ ବ୍ଲଗର୍ ହେବା ପାଇଁ ମୁଖ୍ୟତଃ ଏଇ ତିନୋଟି ଷ୍ଟେପ୍ସ ଫଲୋ କରିବା ଆବଶ୍ୟକ। ସୋ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ସମସ୍ତେ ଭାବୁଛନ୍ତି ଯାହା ବି ଡେଲି ଲାଇଫ୍ରେ ହେଉଛି ତାକୁ ସୁଟ୍ କରିବା ଆଉ ଏଡ଼ିଟ୍ କରି ପକାଇଦେବା ହେଉଛି ବ୍ଲଗିଂ କଣ୍ଟେଣ୍ଟ କ୍ରିଏଟର୍ ହିସାବରେ ଆମ ପାଇଁ ବେଷ୍ଟ ଓ ଆମେ ୟୁଟ୍ୟୁବରୁ ଅନେକ ସଂଖ୍ୟାରେ ଭ୍ୟୁ ପାଇଯିବୁ ଏବଂ ୟୁଟ୍ୟୁବରେ ଜଣେ ଭଲ କଣ୍ଟେଣ୍ଟ କ୍ରିଏଟର୍ ହେଇଯିବୁ। କିନ୍ତୁ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ତିନୋଟି ଷ୍ଟେପ୍ସ ଆପଣଙ୍କୁ ଫଲୋ କରିବାକୁ ହେବ, ଯାହାଫଳରେ ଆପଣ ଜଣେ ସକ୍ସେସଫୁଲ୍ ବ୍ଲଗର୍ ହେଇପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ସେଇ ତିନୋଟି ଷ୍ଟେପ୍ ଭିତରୁ ପ୍ରଥମ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟି କ'ଣ? ଆକର୍ଷଣୀୟ ଥମ୍ବନେଲ୍। ଆଜ୍ଞା ହଁ, ଆପଣଙ୍କ ଥମ୍ବନେଲ୍ ଏମିତି ହେବା ଦରକାର ଯାହା ଲୋକମାନଙ୍କ ମଧ୍ୟରେ ଗୋଟେ ହାଇପ୍, ଗୋଟେ ସସ୍ପେନ୍ସ କ୍ରିଏଟ୍ କରୁଥିବା ଦରକାର ଆଉ ଲୋକମାନଙ୍କୁ ଆଟ୍ରାକ୍ଟ କରୁଥିବା ଦରକାର। ସେଇଭଳି ଥମ୍ବନେଲ୍ ତିଆରି ହେବା ଦରକାର, ଯାହାଫଳରେ ଲୋକମାନେ ଆପଣଙ୍କ ଭିଡ଼ିଓର ଥମ୍ବନେଲ୍ ଦେଖି ତାକୁ କ୍ଲିକ୍ କରିବା ପାଇଁ ବାଧ୍ୟ ହେବେ। ତାକୁ କୁହନ୍ତି କ୍ଲିକ୍ ଥ୍ରୁ ରେଟ୍। ଯେତେବେଳେ ଅଧିକା ହେବ, ଆପଣଙ୍କ ଭିଡ଼ିଓର ଭ୍ୟୁ ଆଉ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ଅଧିକା ହେବ। ତ କହିବାର କଥା ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଥମ୍ବନେଲ୍ଟି ଆକର୍ଷଣୀୟ ହେଇନଥିବ, ଆପଣଙ୍କ ଭିଡ଼ିଓକୁ ସ୍ୱାଇପ୍ ଅପ୍ କରି ଲୋକମାନେ ଚାଲିଯିବେ, ଯାହାଫଳରେ ଆପଣଙ୍କ ଭିଡ଼ିଓର ଭ୍ୟୁ ନିଶ୍ଚିତ ଡାଉନ୍ ହେବ। ଆପଣ ଯେତେ ନା ଯେତେ ଭଲ ଭିଡ଼ିଓ ବନେଇଥାନ୍ତୁ, ଭିତରେ ଯାହା ବି ଥାଉ, ତ ଆପଣଙ୍କ ଭିଡ଼ିଓ ଲୋକମାନେ ଦେଖିବାକୁ ହୁଏତ ପସନ୍ଦ କରିପାରନ୍ତି, କିନ୍ତୁ ଆପଣଙ୍କ ଆକର୍ଷଣୀୟ ଥମ୍ବନେଲ୍ ନଥିବାରୁ ଲୋକମାନେ ତାପରେ କ୍ଲିକ୍ କରିବେ ନାହିଁ। ତ ପ୍ରଥମ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ଆକର୍ଷଣୀୟ ଥମ୍ବନେଲ୍। ସୋ ଫ୍ରେଣ୍ଡସ୍, ଦ୍ୱିତୀୟରେ ହେଉଛି ଷ୍ଟୋରି ଲାଇନ୍। ଆଜ୍ଞା ହଁ, ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଷ୍ଟୋରି ଲାଇନ୍ ହେବା ଆବଶ୍ୟକ। ଷ୍ଟୋରି ଲାଇନ୍ ଅର୍ଥାତ୍ ଗୋଟେ ଭିଡ଼ିଓର ପ୍ରଥମ ଆରମ୍ଭ ଆଉ ଶେଷ ପ୍ରପର୍ ରହିବା ଦରକାର। ମଝିରେ ତାହା ଗୋଟେ ଷ୍ଟୋରି ଭଳି ବେସ୍ କରୁଥିବା ଦରକାର, ଗୋଟେ ଭଲ ଇନଫର୍ମେସନ୍ ଦେଉଥିବା ଆବଶ୍ୟକ। ଏଇ ଜାଗାରୁ ଆରମ୍ଭ ହେଲା ଆଉ ଏଇ ଜାଗାରେ ସରିବା ଦରକାର। ଆପଣ ଯଦି ଥିବା ଥମ୍ବନେଲ୍ର ଯେଉଁ ତଥ୍ୟଟି ତାକୁ ମ୍ୟାଚ୍ କରୁଥିବା ଦରକାର। ଏମିତି ନୁହେଁ ଯେ ଆପଣ କ୍ଲିକ୍ ବେଟ୍ କରିବେ ଯେ, କହିବାର ଅର୍ଥ ଆପଣ ଥମ୍ବନେଲ୍ରେ ଦେଖେଇଥିବେ ଗୋଟେ, ଦେଖିଲା ବେଳକୁ କିଛି ହେଇନଥିବ। ସେଭଳି ଭିଡ଼ିଓରେ ଯଦି ଆପଣଙ୍କ ଉପରେ ଆପଣଙ୍କ ଭିଉଅର୍ସଙ୍କର ବିଶ୍ୱାସ ତୁଟିଯିବ, ତା ଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ ନାହିଁ। ତ ଫ୍ରେଣ୍ଡସ୍, ଦ୍ୱିତୀୟ ଷ୍ଟେପ୍ଟି ହେଉଛି, ଆପଣମାନେ ଜାଣିପାରୁଥିବେ, ଷ୍ଟୋରି ଲାଇନ୍। ଷ୍ଟୋରି ଲାଇନ୍ ଠିକ୍ ହେବା ଦରକାର। ପ୍ରତ୍ୟେକ ଭିଡ଼ିଓର ଷ୍ଟାର୍ଟିଂ ଆଉ ଏଣ୍ଡିଂ ପ୍ରପର୍ ହେବା ଆବଶ୍ୟକ ଆଉ ଲୋକମାନଙ୍କୁ କିଛି ଭ୍ୟାଲୁ ଦେଉଥିବା ଦରକାର ବା କିଛି ଭଲ ଇନଫର୍ମେସନ୍ ଦେଉଥିବା ଆବଶ୍ୟକ। ସୋ ତୃତୀୟ ଷ୍ଟେପ୍ସଟି ହେଉଛି ଫ୍ରେଣ୍ଡସ୍, କନସିଷ୍ଟେନ୍ସି। କନସିଷ୍ଟେନ୍ସିର ଅର୍ଥ ଆପଣଙ୍କର ନିୟମିତତା ରହିବା ଆବଶ୍ୟକ। ଭିଡ଼ିଓ ନିଶ୍ଚିତ ଭାବରେ ଜଣେ ନୂଆ କ୍ରିଏଟର୍ ହିସାବରେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ବା 2 ଦିନର ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଯଦି 2 ଦିନର କରୁଛନ୍ତି, 2 ଦିନ 2 ଦିନ ଅନ୍ତରେ ଭିଡ଼ିଓ ପକାନ୍ତୁ ଏବଂ ନିଶ୍ଚିତ ଭାବରେ ଏହା ୟୁଟ୍ୟୁବ୍ର ଆଲଗୋରିଦିମ୍ କ୍ୟାଚ୍ କରିପାରିବ ଏବଂ ଆପଣଙ୍କ ଭିଉଅର୍ ଯେଉଁ ଏକ୍ସପେକ୍ଟ କରୁଥିବେ ଯେ ହଁ, ଆଜି ଆପଣଙ୍କ ଭିଡ଼ିଓ ଏଇ ଟାଇମ୍ରେ ଆସିବା କଥା, ସେମାନେ ଯେଉଁ ଏକ୍ସପେକ୍ଟେସନ୍ଟା ଫୁଲଫିଲ୍ ହେବ। ଯାହାଫଳରେ କ'ଣ ହେବ, ଆପଣଙ୍କ ଭିତରେ ଆଉ ଭିଉଅର୍ ଭିତରେ ଗୋଟେ ଫେଥ୍ ବିଲ୍ଡ ହେବ, ଯେଉଁ ବିଶ୍ୱାସର ବନ୍ଧ ଗୋଟେ ବାନ୍ଧି ହେବ, ଯେଉଁଟାକି ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ସଫଳ ବ୍ଲଗର୍ ହେବାରେ ସାହାଯ୍ୟ କରିବ। ସୋ ଫ୍ରେଣ୍ଡସ୍, ଲାଷ୍ଟ ଷ୍ଟେପ୍ ହେଉଛି ବୋନସ୍ ଷ୍ଟେପ୍। ଆଜ୍ଞା ହଁ, ମିନି ବ୍ଲଗ୍ସ। ଆପଣ ଯେଉଁ ଭିଡ଼ିଓଟି ବନାଉଛନ୍ତି, ଗୋଟେ ବ୍ଲଗ୍ ବନାଉଛନ୍ତି 2 ଦିନରେ 3 ଦିନରେ ଅପଲୋଡ଼ କରିବା ପାଇଁ, ତାକୁ ଆପଣ ଗୋଟେ କାମ କରନ୍ତୁ, ଗୋଟେ ମିନି ବ୍ଲଗ୍ ଆକାରରେ ଡେଲି ଗୋଟେ ଗୋଟେ ଭିଡ଼ିଓ ସେଇ ରିଲେଟେଡ଼୍ ପ୍ରକାଶିତ କରନ୍ତୁ। ମନେ କରାଯାଉ ଆମେ ପୁରୀ ଯାଇଛନ୍ତି, ପୁରୀରେ ଆମେ ସମୁଦ୍ର ବେଳାଭୂମିରେ ବୁଲୁଛନ୍ତି, ଗୋଟେ ସର୍ଟ ଭିଡ଼ିଓ ବନେଇକି, ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପୁରୀରେ ଅଛି, ଏଇଭଳି ସମୁଦ୍ରରେ ଏନ୍ଜୟ କରୁଛି, କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଲାଗୁଛି। ଏଇଭଳି ପରିବେଶ ଆଉ ପୁରୀର ଦୃଶ୍ୟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ନା ଅମୁକ ଡେଟ୍ରେ ବା ଅମୁକ ଦିନ ଆପଣଙ୍କର ଫୁଲ୍ ଭିଡ଼ିଓ ଆସୁଛି ଆଉ ଫୁଲ୍ ଭିଡ଼ିଓକୁ ନିଶ୍ଚୟ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ତ ଏଇଭଳି ଆମେ ଆମର ଭିଉଅର୍ସକୁ ଅପିଲ୍ କରିପାରିବା। ସେଇଟା ହେଉଛି ଆମର ସବସ୍କ୍ରାଇବର ନିଶ୍ଚୟ ବଢ଼େଇବ, ତା ସହିତ ଭ୍ୟୁ ମଧ୍ୟ ବଢ଼େଇବ, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ ଜଣେ ସକ୍ସେସଫୁଲ୍ ବ୍ଲଗର୍ ହେବାରେ। ତ ଆଶା କରୁଛି ଏଇ ଷ୍ଟେପ୍ସ ଗୁଡ଼ିକ ଆପଣ ନିଶ୍ଚୟ ଫଲୋ କରିବେ ଆଉ ଫଲୋ କରି ଆପଣ ନିଜ ଚ୍ୟାନେଲକୁ ଗ୍ରୋ କରିବେ। ରହୁଛି, ଜୟ ଜଗନ୍ନାଥ।